ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆଜି ମୋର ଟିକେ ମୋ କଲେଜରେ କାମ ଥିଲା, ସେଥିପାଇଁ ମୁଁ ମୋ ସାଇକେଲ ସହିତ ଆସିକି ପହଞ୍ଚି ଯାଇଛି ମୋ କଲେଜ ପାଖରେ। ସରି ସାଙ୍ଗମାନେ, କ୍ଷମା କରିବେ, ମୁଁ ଯେଉଁ କହିଲି ସାଇକେଲଟି ମୋର ବୋଲି, ଆଜ୍ଞା ନା, ସାଇକେଲଟି ମୋର ନୁହେଁ, ସାଇକେଲର ମାଲିକ ଆଉ କିଏ। ବେସିକଲି ମୁଁ ତ ଚାଲିକି ହିଁ ଯିବା ଆସିବା କରେ, ମାନେ ମୋ ପାଖରେ ସାଇକେଲ କି ଗାଡ଼ି କିଛି ନାହିଁ। କିନ୍ତୁ ଯେହେତୁ ମୋର ଆଜି କଲେଜରେ କାମ ଥିଲା ହଠାତ୍ କିନା, ତ ସେଥିପାଇଁ ମୁଁ ସାଇକେଲଟି ଉଧାର ନେଇକି ଆସିଲି। ଆଉ ହଁ, ଆମ ମଣିଷମାନଙ୍କର ସବୁଠୁ ବଡ଼ ଭୁଲ ହେଲା ଯେ ଆମେ କ୍ଷଣକେ ପାଇଁ ମଧ୍ୟ କୌଣସି ଗୋଟେ ଜିନିଷକୁ ପାଖରେ ପାଇ ତାକୁ ନିଜର ବୋଲି ଭାବି ବସୁ। ତ ଯାହା ଯେମିତି ହଉ, ସାଇକେଲଟି ନେଇ ମୁଁ କଲେଜରେ ପହଞ୍ଚି ଯାଇଥିଲି ଆଉ ମୋର କାମ ସାରିଥିଲି। ଆଉ ଗୋଟେ କଥା ଜାଣନ୍ତି, ଏ ସାଇକେଲଟି ଆଜି ଦିନରେ ମୋ ପାଖରେ ଯେତିକି ସମୟ ଥିଲା, ମୁଁ ସତ କହୁଛି, ମୁଁ ସେ ସାଇକେଲ ସହିତ ବହୁତ ହି ଖୁସି ଥିଲି। ମାନେ ସେ ମୋତେ ଟିକେ ବି ହଇରାଣ କରିନି, ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ମୁଁ ଚଲେଇଲା ବେଳେ ମୁଁ ପୁରା ଗୀତ ଗାଇ ଗାଇ ଏନ୍ଜୟ କରି କରି ସାଇକେଲଟି ଚଲାଉଥିଲି। ଆଉ ଏଇଠି କାମ ସାରିକି ମୁଁ ଫେରୁଥିଲି, ଆଉ ଫୋନ୍ଟା କ'ଣ ଛାଡ଼ି ଦେଇଯିବି ନା, ସେଥିପାଇଁ ଫୋନ୍ଟା ନେଉଛି। ରହିଲି, ନମସ୍କାର।